ଶ୍ରୀମନ୍ଦିର ସେବାୟତଙ୍କ ଅସନ୍ତୋଷ ତୀବ୍ର। ମେଘନାଦ ପାଚେରୀ ଓ ଶ୍ରୀମନ୍ଦିର ପରିସରରେ ସେବାୟତ ସମ୍ମିଳନୀର ପୋଷ୍ଟର ଏହି ସଂକେତ ଦେଇଛି। ପୋଷ୍ଟରରେ ଅନ୍ୟାୟ ବିରୋଧରେ ଏକାଠି ହେବାକୁ ସେବାୟତଙ୍କୁ ଆହ୍ୱାନ କରିଛି ବରିଷ୍ଠ ସେବାୟତଙ୍କୁ ନେଇ ଗଠିତ ସେବାୟତ ସମ୍ମିଳନୀ। ଶ୍ରୀମନ୍ଦିର ପ୍ରଶାସନ ଏକଚାଟିଆ ନୀତି ଧରିଥିବା ଆକ୍ଷେପ କରି ସେବାୟତଙ୍କ ଏକତା ଲାଗି ସେବାୟତ ସମ୍ମିଳନୀ ଏହି ପୋଷ୍ଟରରେ ଆହ୍ୱାନ କରିଛି। ଫଳରେ ସ୍ନାନ ପୂର୍ଣ୍ଣିମାରୁ ଘୋଷଯାତ୍ରା ଯାଏ ନୀତି ଶୃଙ୍ଖଳିତ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଦିଅଙ୍କୁ ଛୁଇଁବା ନେଇ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ବିବାଦରୁ ଏଭଳି ସ୍ଥିତି ଉପୁଜିଛି। ସ୍ନାନଯାତ୍ରାରେ କେଉଁ ସେବାୟତ ଶ୍ରୀଜୀଉଙ୍କର ପହଣ୍ଡି ଏବଂ ସେବା କରିବେ, ସେ ନେଇ ସେବାୟତ ପ୍ରଶାସନ ମଧ୍ୟରେ ସହମତି ହୋଇପାରୁନି। ସ୍ନାନଯାତ୍ରା ଓ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଗତକାଲି ଜିଲ୍ଲା ପ୍ରଶାସନ ସହ ସେବାୟତଙ୍କ ବୈଠକ ଅନୁଷ୍ଠିତ ହୋଇଥିଲା। ପହଣ୍ଡି ବେଳେ କେବଳ ଅଧିକୃତ ସେବାୟତ ଉପସ୍ଥିତ ରହିବା ନେଇ ପୂର୍ବରୁ ନିଷ୍ପତ୍ତି ହୋଇଥିବାରୁ ସମସ୍ତ ସେବାୟତ ଏବଂ ସେମାନଙ୍କ ପରିବାର ଏଥିପାଇଁ ଅଧିକୃତ ଥିବା ଦାବି କରିଥିଲେ। ତେଣୁ ଏନେଇ ପରବର୍ତ୍ତୀ ବୈଠକରେ ନିଷ୍ପତ୍ତି ନିଆଯିବ। ତେବେ ସ୍ନାନ ପୂର୍ଣ୍ଣିମାରେ ପହଣ୍ଡିରୁ ସ୍ନାନ ବେଦୀ ଯାଏଁ ଦିଅଙ୍କୁ ଛୁଇଁବାକୁ ଦାବି କରୁଛନ୍ତି ସେବାୟତ। ଶ୍ରୀମନ୍ଦିର ସତ୍ୱଲିପି ଆଧାରରେ ସେମାନେ ଦାବି ରଖୁଥିବା ବେଳେ କେବଳ ପାଳିଆ ସେବାୟତ ଦିଅଙ୍କୁ ଛୁଇଁ ପାରିବେ ବୋଲି କହୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ସେଥିନେଇ ବିବାଦ ବେଳେ ଏବେ ସେବାୟତ ସମ୍ମିଳନୀ ପୋଷ୍ଟର ବିବାଦକୁ ଆହୁରି ତୀବ୍ର କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ସେବାୟତମାନଙ୍କର କ'ଣ କହିବା କଥା? ଯାହା ପୋଷ୍ଟର ସଂକେତ ଦେଉଛି, ନିଶ୍ଚିତ ଭାବରେ ଆମେ ଏଇଆ ବୁଝୁଛୁ ଯେ ସେବାୟତ ଗୋଷ୍ଠୀ, ସେବାୟତ ସମ୍ମିଳନୀ ଏବଂ ଶ୍ରୀମନ୍ଦିର ପ୍ରଶାସନ ଭିତରେ କୋଉଠି ନା କୋଉଠି ମତପାର୍ଥକ୍ୟ ରହିଛି, ମତାନ୍ତର ମନାନ୍ତର ରହିଛି। ବର୍ତ୍ତମାନ ସେବାୟତ ସମ୍ମିଳନୀ ବା ସେବାୟତ ସମ୍ମିଳନୀରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ମତାନ୍ତର ତ ସମସ୍ତେ ସାରା ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଭକ୍ତ ସମସ୍ତେ ଜାଣନ୍ତି ଯେ କିଭଳି ଭାବରେ ସେବାୟତ ଆଉ ପ୍ରଶାସନ ଭିତରେ କିଭଳି ବିଶୃଙ୍ଖଳା ଏବଂ କିଭଳି ମନୋମାଳିନ୍ୟ, ଏହା ସମସ୍ତେ ଜାଣନ୍ତି, ବିଶେଷ କରି ଶ୍ରୀକ୍ଷେତ୍ରବାସୀ ସମସ୍ତେ ଜାଣନ୍ତି। ଗତକାଲି ସନ୍ଧ୍ୟାରେ ସନ୍ଧ୍ୟା 6:30ରୁ ରାତି 8:30, 9ଟା ପର୍ଯ୍ୟନ୍ତ ଗୋଟାଏ ବୈଠକ ହେଇଥିଲା। କାରଣ ଜିଲ୍ଲା ପ୍ରଶାସନ ଅନୁଭବ କରିଥିଲେ ଯେ ବାରମ୍ବାର ୟା ପୂର୍ବରୁ ଅନେକ ବୈଠକ ବସିଥିଲେ ମଧ୍ୟ ମତାନ୍ତର ଗୋଟେ ରହୁଛି ବୋଲି, ସେଥିପାଇଁ ଅନୁଭବ କରି ଜିଲ୍ଲା ପ୍ରଶାସନ ଗତକାଲି ବସିଥିଲେ ସର୍କିଟ ହାଉସରେ, ସ୍ପେଶାଲ ସର୍କିଟ ହାଉସରେ ସମ୍ମିଳନୀ କକ୍ଷରେ ବସିଥିଲେ ସେବାୟତଙ୍କ ସହିତ ଜିଲ୍ଲା ପ୍ରଶାସନ। ତା ଭିତରେ ଆଲୋଚନା କରାଯାଉଥିଲା କିଭଳି ଭାବରେ ଆମେ ସ୍ନାନ ପୂର୍ଣ୍ଣିମା ଠାରୁ ଘୋଷଯାତ୍ରା ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବରେ ସମସ୍ତ ବ୍ୟବସ୍ଥା କରିବା। କିନ୍ତୁ ତା ଭିତରେ ଦେଖାଯାଇଥିଲା ଯୋଉ 50ରୁ 60 ଜଣ ବରିଷ୍ଠ ସେବାୟତ ମାନେ ବିଭିନ୍ନ ନିଜଗୁରୁ ଯୋଗ ଦେଇଥିଲେ, ସେଠି ଦେଖାଦେଇଥିଲା ମତାନ୍ତର। କାରଣ ସମସ୍ତଙ୍କର ଗୋଟାଏ ଦାବି ଥିଲା ଯେ ସ୍ୱତଲିପିରେ ଲେଖା ଅଛି ସ୍ନାନ ପୂର୍ଣ୍ଣମୀରେ ଶ୍ରୀଜୀଉ ମାନେ ଯେତେବେଳେ ପହଣ୍ଡି ଆସନ୍ତି ରତ୍ନ ବେଦୀରୁ ସ୍ନାନ ବେଦୀ ପର୍ଯ୍ୟନ୍ତ, ସେଠାରେ ସମସ୍ତ ସେବାୟତ ମାନେ ସହଯୋଗ କରିପାରିବେ, ଶ୍ରୀଜୀଉଙ୍କ ପାଖରେ ଅତି ନିକଟରେ ରହିପାରିବେ। ଏ ସମସ୍ତ ବ୍ୟବସ୍ଥା ରହିଥିବାର ସ୍ୱତଲିପିରେ ଲେଖା ଅଛି ବୋଲି ଅଡି ବସିଥିଲେ ସେବାୟତ ମାନେ। କିନ୍ତୁ ଜିଲ୍ଲା ପ୍ରଶାସନ ଚାହୁଁଥିଲା, ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଯେ ଶ୍ରୀଜୀଉ ମାନଙ୍କୁ କେହି ଛୁଇଁ ପାରିବେ ନାହିଁ, କେହି ସ୍ପର୍ଶ କରିପାରିବେ ନାହିଁ। କାରଣ ଏ ସ୍ପର୍ଶ ବିବାଦ ଦୀର୍ଘ 2-3 ବର୍ଷ ହେଲାଣି ଖୁବ ଘନୀଭୂତ ହେଇଛି। କାରଣ ସେଥିପାଇଁ ଏଥର ଜିଲ୍ଲା ପ୍ରଶାସନ ପୁରା ଷ୍ଟ୍ରିକ୍ଟଲି ରଖିଛନ୍ତି ଯେ ପାଳିଆ ସେବାୟତଙ୍କ ବ୍ୟତୀତ ଅନ୍ୟ କୌଣସି ସେବାୟତ ଶ୍ରୀଜୀଉଙ୍କ ଆଖପାଖ ମାଡି ପାରିବେ ନାହିଁ। ସେଥିପାଇଁ ସମସ୍ତ ସେବାୟତ ମାନେ ଏକତ୍ରିତ ହୋଇଛନ୍ତି। ବର୍ତ୍ତମାନ ଗତକାଲି ରାତିରୁ ରାତି 10:30, 11ଟାରୁ ବୈଠକ ସେଠି ଶେଷ ହେବା ପରେ ପୁଣି କୌଣସି ଜାଗାରେ ଏକ ଗୁପ୍ତ ଆଲୋଚନା କରାଯାଇଛି ସେବାୟତ ମାନଙ୍କ ପକ୍ଷରୁ। ସେଇ ସେବାୟତ ମାନଙ୍କ ପକ୍ଷରୁ ଆଲୋଚନା ବେଳେ ତାଙ୍କର ନିଷ୍କର୍ଷ ବାହାରିଛି ଯେ ସମସ୍ତ ସେବାୟତ ଏକତ୍ରିତ ହେବା ପାଇଁ। କାରଣ ଆମେ ସମସ୍ତ ସେବାୟତ ଏକତ୍ରିତ ନ ହେବାରୁ ଜିଲ୍ଲା ପ୍ରଶାସନ ଏହାର ଫାଇଦା ନେଉଛି।
ବର୍ତ୍ତମାନ ଚିତ୍ତରଞ୍ଜନ, ପରବର୍ତ୍ତୀ ବୈଠକ କେବେ ବସିବ? ସ୍ନାନ ପୂର୍ଣ୍ଣିମା କଥା କୁହନ୍ତୁ, ରଥଯାତ୍ରା କଥା କୁହନ୍ତୁ, କିଭଳି ଭାବରେ ଶୃଙ୍ଖଳିତ ଉପାୟରେ କାର୍ଯ୍ୟ ସମାପନ କରାଯିବ ଏ ନେଇ ଜିଲ୍ଲା ପ୍ରଶାସନ କେବେ ପୁଣି ଥରେ ବୈଠକ ଡାକୁଛି? କେବେ ସେବାୟତ ଏବଂ ଜିଲ୍ଲା ପ୍ରଶାସନଙ୍କ ମଧ୍ୟରେ ବୈଠକ ବସୁଛି? ସମାଧାନକୁ ନେଇ କ'ଣ ଦେଖୁଛନ୍ତି ଆପଣ ଦିଗ?
ଦେଖନ୍ତୁ, ସମନ୍ୱୟ ବର୍ତ୍ତମାନ ଆଶା କ୍ଷୀଣ। କାରଣ ଆସନ୍ତା କାଲି ଅଛି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ, ରଥଯାତ୍ରା ସମନ୍ୱୟ ବୈଠକ। ଏ ବୈଠକରେ ନିଶ୍ଚିତ ହଟଗୋଳ ହବାଟା ସାରା। କାହିଁକି ନା ଯେହେତୁ ସେଇ ବୈଠକରେ ହଟଗୋଳ ନ ହବା ପାଇଁ ଜିଲ୍ଲା ପ୍ରଶାସନ ଏ ସେବାୟତ ମାନଙ୍କୁ ନେଇ ଗୋଟେ ଆଲୋଚନା କରୁଥିଲେ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏ ଆଲୋଚନା ସମାପ୍ତ କରିବା ପାଇଁ। କିନ୍ତୁ ସେବାୟତ ମାନଙ୍କର ଏଭଳି ନୀତି ଯୋଗୁଁ ସେମାନେ ବର୍ତ୍ତମାନ ଆଶା ଓ ଆଶଙ୍କାରେ ପଡିଛନ୍ତି କିଭଳି ସ୍ନାନ ଯାତ୍ରା ଠାରୁ ଘୋଷଯାତ୍ରା ପର୍ଯ୍ୟନ୍ତ ଶୃଙ୍ଖଳିତ ନୀତିକାନ୍ତି ସହିତ କିଭଳି ସମାପନ ହେବ ଠାକୁରଙ୍କର ଘୋଷଯାତ୍ରା। ଏବଂ ଆସନ୍ତାକାଲି ଯୋଉ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ଅଛି ବୈଠକ, ସେଇ ବୈଠକରେ କିଭଳି ହଟ୍ଟଗୋଳ ନ ହେବ ଏବଂ ସମସ୍ତ କାର୍ଯ୍ୟ ଠିକ ଠାକ ଚାଲିଛି ବୋଲି ରାଜ୍ୟ ସରକାର ଅନୁଭବ କରିବେ ବୋଲି ସେଥିପାଇଁ ଜିଲ୍ଲା ପ୍ରଶାସନ ଏହି ତତ୍ପରତା ପ୍ରକାଶ କରିଥିଲା। କିନ୍ତୁ ସମସ୍ତ ତତ୍ପରତା ବର୍ତ୍ତମାନ ପଦାରେ ପଡିଛି।
ସେବାୟତ, ବରିଷ୍ଠ ସେବାୟତ ସମ୍ମିଳନୀ ଯେଉଁମାନେ ସଦସ୍ୟ ରହିଛନ୍ତି, ସେମାନଙ୍କ ସହିତ ଆପଣ କଥା ହେଇଥିଲେ କି ଚିତ୍ତରଞ୍ଜନ, ଯେ ସେମାନେ ପରବର୍ତ୍ତୀ ବୈଠକରେ ତାଙ୍କର ଆଭିମୁଖ୍ୟ କ'ଣ ରଖିବେ, ପ୍ରକୃତରେ କିଭଳି ଭାବରେ ସ୍ନାନ ପୂର୍ଣ୍ଣିମା ଘୋଷଯାତ୍ରା ଶୃଙ୍ଖଳିତ ଉପାୟରେ ସମାପନ ହେବ ନା ପୁଣି ଥରେ ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି ହେବ ନା ତାଙ୍କ ଜିଦ୍ରେ ସେମାନେ ଅଟଳ ରହିବେ, ଏ ନେଇ ସେମାନଙ୍କ ପ୍ରତିକ୍ରିୟା କ'ଣ ଥିଲା?
ନାଇଁ, ସେମାନେ ଜିଦ୍ରେ ଅଟଳ ଅଛନ୍ତି। କାରଣ ଆମେ ଗୋଟି ଗୋଟି କରି ସେବାୟତଙ୍କ ସହିତ ଆଲୋଚନା କରୁଥିଲୁ। ସମସ୍ତ ସେବାୟତଙ୍କର ଗୋଟିଏ କଥା ଯେ ଶ୍ରୀଜୀଙ୍କର ସ୍ପର୍ଶ କରିବା, ଶ୍ରୀଜୀଙ୍କୁ ସ୍ପର୍ଶ କରିବା ରତ୍ନ ବେଦୀଠାରୁ ସ୍ନାନ ବେଦୀ ପର୍ଯ୍ୟନ୍ତ ଏହା ଆମର ଅଧିକାର ଏବଂ ଏ ଅଧିକାରକୁ ଆମଠାରୁ କେହି ଛଡେଇ ପାରିବେ ନାହିଁ। ଏହା ମଧ୍ୟ ଆମେ ଏକଚାଟିଆ କହୁନାହୁଁ, ଏହା ସ୍ୱତଲିପିରେ ଲେଖା ଅଛି। ଆମର ଦାବି ହେଉଛି, ଆମକୁ ପ୍ରଶାସନ ଯଦି ଅନୁମତି ଦିଏ ତାହେଲେ ସେଠି ଆମେ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ଏବଂ ସ୍ପର୍ଶ କରି ଠାକୁରଙ୍କୁ ସ୍ନାନ ବେଦୀ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ଘୋଷଯାତ୍ରା ହେବ। ଯଦି ସେଠାରେ ଆମକୁ ବାରଣ କରେ, ନିଶ୍ଚିତ ଇଏ ଗୋଟେ ଭୟାବହ।
ଗୋଟିଏ ପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦିଅଙ୍କୁ ସ୍ପର୍ଶ କରିବା ନେଇ, ଯୋଉ କଥାକୁ ଜିଲ୍ଲା ପ୍ରଶାସନ ଗଣ୍ଠି କରିଥିବା ବେଳେ ଏପଟେ ଶ୍ରୀମନ୍ଦିର ସତ୍ୱଲିପିରେ ଯାହା ଲେଖାଯାଇଛି ତାକୁ ନେଇ ସେବାୟତମାନଙ୍କର ମଧ୍ୟ ଜିଦ୍ ରହିଛି ଯେ ଆମ ସମସ୍ତଙ୍କର ଅଧିକାର ରହିଛି ଯେ ସ୍ନାନ ପୂର୍ଣ୍ଣିମାରେ ଦିଅଙ୍କ ପାଖରେ ରହିବାକୁ। ଯେଭଳି ଭାବରେ ରତ୍ନବେଦୀରୁ ସ୍ନାନବେଦୀକୁ ଶ୍ରୀଜୀଉଙ୍କୁ ଅଣାଯିବ, ସମସ୍ତ ସେବାୟତ ସେଠି ଉପସ୍ଥିତ ରହିବାକୁ ସେବାୟତ ସମ୍ମିଳନୀ ଦାବି କରୁଛି। ପରବର୍ତ୍ତୀ ଚିତ୍ର ଆଗକୁ କ'ଣ ରହିବ ତାପରେ ହିଁ ସାରା ରାଜ୍ୟବାସୀଙ୍କର, ଭାରତବାସୀଙ୍କର ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣ।